କି ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଅଲଗା ରାଜ୍ୟର କଥା ଆମେ ଶୁଣୁଥିଲୁ, ଆମ ରାଜ୍ୟରେ ଆଉ ସେମିତି କିଛି ଆରମ୍ଭ ହୋଇଯାଇନି ତ? ମାନେ ଅପରେସନ ଲୋଟସ୍ ଓଡ଼ିଶାରେ ମୂଳଦୁଆ ପକାଇନି ତ? ହଠାତ୍ ରାଜ୍ୟସଭା ସାଂସଦ ମମତା ମହନ୍ତ ସାଂସଦ ପଦ ସହ ବିଜେଡିରୁ ଇସ୍ତଫା ଦେବା ପରେ ଏବେ ରାଜନୈତିକ ମହଲରେ ଘନ ଘନ ଚର୍ଚ୍ଚା, ତା ପୁଣି ବିଜେଡିକୁ ନେଇ। କୁହାଯାଉଛି କି ଏବେ ମମତାଙ୍କ ସ୍ଥାନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭାକୁ ଯିବେ, ଆଉ ବିଜେପିରେ ଯୋଗଦେବା ପରେ ମମତାଙ୍କୁ ମିଳିବ ଏକ ବଡ଼ ଦାୟିତ୍ୱ। ବିଜେଡି ସମର୍ଥନରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମମତା ମହନ୍ତ। 2020ରେ ରାଜ୍ୟସଭାକୁ ସେ ଯାଇଥିଲେ। କାର୍ଯ୍ୟକାଳ ଆଉ 2 ବର୍ଷ ଥିଲା, ହେଲେ ହଠାତ୍ ସାଂସଦ ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେପିରେ ମମତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିବା ନେଇକି ଚର୍ଚ୍ଚା ବର୍ତ୍ତମାନ, ଏବଂ ବିଜେଡି ରାଜ୍ୟସଭା ସାଂସଦ ପଦ ସହିତ ରାଜ୍ୟ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଛନ୍ତି, ବିଜେଡିର ସଦସ୍ୟକୁ ମଧ୍ୟ ଛାଡ଼ି ଦେଇଛନ୍ତି। ସତ୍ୟଜିତ ସେନାପତି ଆମର ସହଯୋଗୀ ଆମ ସହିତ ଅଛନ୍ତି। ସତ୍ୟଜିତ, ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଯେତେବେଳେ ଜଣେ ସାଂସଦ ଯାହାଙ୍କର କାର୍ଯ୍ୟକାଳ ଆଉ 2 ବର୍ଷ ଅଛି, ହଠାତ୍ ସେ ଦଳ ଛାଡ଼ିବା, ସାଂସଦ ପଦ ଛାଡ଼ିବା, କ'ଣ ଏଇଟା ସୂଚଉଛି?
ଦେଖନ୍ତୁ, ବିଲକୁଲ ଭାବରେ ଯେତେବେଳେ ଆପଣ କହିବେ ଯେ ମମତା ଯେତେବେଳେ ଇସ୍ତଫା ଦେଇଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ରାଜନୀତିର ଚର୍ଚ୍ଚା ଆରମ୍ଭ ହୋଇଛି ଯେ ପ୍ରକୃତରେ ସେ କାହିଁକି ଇସ୍ତଫା ଦେଲେ ଏବଂ ତାଙ୍କର କାର୍ଯ୍ୟକାଳ ପାଖାପାଖି ଆହୁରି 2 ବର୍ଷ ରହିଥିଲା, କିନ୍ତୁ ତା ପୂର୍ବରୁ ସେ ଇସ୍ତଫା ଦେଉଛନ୍ତି। କେବଳ ସେ ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ଦେଉନାହାନ୍ତି, ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଉଛନ୍ତି। ଏବଂ ଯାହା ବର୍ତ୍ତମାନ ଆପଣ ଦେଖିବେ, ଦିଲ୍ଲୀ ଦରବାରରେ ହେଉ ବା ରାଜ୍ୟରେ ମଧ୍ୟ ହେଉ, ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି ଯେ ମମତା ମହନ୍ତ ହୁଏତ ଭାରତୀୟ ଜନତା ପାର୍ଟି ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ସେ ମିଶିପାରନ୍ତି, ଭାରତୀୟ ଜନତା ପାର୍ଟି ସହ ଯାଇପାରନ୍ତି। ତେଣୁ ଏ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ମମତାଙ୍କର ହଠାତ୍ ଏଭଳି ଗୋଟେ ପଦକ୍ଷେପ ନେବା ବା ଏଭଳି ଗୋଟିଏ ଡିସିସନ ନେବା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହେଉଛି। ଆକୁ ନେଇକି ମଧ୍ୟ ଅନେକ ଆକଳନ କରାଯାଉଛି, ବିଶେଷଜ୍ଞମାନେ ଅଛନ୍ତି, ସେମାନେ ମଧ୍ୟ ଆକଳନ କରୁଛନ୍ତି। ମୁଖ୍ୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ପଟେ ନିଜ ସଂଗଠନକୁ ରାଜ୍ୟରେ କିଭଳି ସୁଦୃଢ଼ କରିବ ସେ ଚେଷ୍ଟା ଚଲେଇଛି। ଦ୍ୱିତୀୟତଃ ଲୋକସଭାରେ ଏକତରଫା ନିଜର ସଂଖ୍ୟା ହାସଲ କରିବା ପରେ ଏବଂ ବିଜୁ ଜନତା ଦଳର ସଂଖ୍ୟା ରହିଲା ନାହିଁ, କେବଳ କଂଗ୍ରେସ ଜଣେ ମାତ୍ର ସାଂସଦ ଜିତିଲେ ଏବଂ ଲୋକସଭାରେ 20ଟି ଆସନ ଭାରତୀୟ ଜନତା ପାର୍ଟି ଜିତିବା ପରେ ଏବେ ରାଜ୍ୟସଭା ଉପରେ ମଧ୍ୟ ଆଖି ପକେଇଛି। ତାକୁ ନେଇକି ଦେଖିବେ ଯଦି ପୂର୍ବରୁ ଯେ 9 ଜଣ ସାଂସଦ ରହିଥିଲେ ବିଜୁ ଜନତା ଦଳରେ ଏବଂ ଜଣେ ମାତ୍ର ଅଶ୍ୱିନୀ ବୈଷ୍ଣବ ଯିଏକି ଭାରତୀୟ ଜନତା ପାର୍ଟି ରହିଥିଲେ, ବର୍ତ୍ତମାନ ଏଠି ସଂଖ୍ୟା କିଭଳି ରାଜ୍ୟର ବଢ଼େଇବ ତାର ଗୋଟେ ଚେଷ୍ଟା ଚାଲିଛି ଏବଂ ଆକୁ ନେଇକି ମମତା ମହନ୍ତ ଇସ୍ତଫା ଦେଇଛନ୍ତି ଏବଂ ଯାହା କୁହାଯାଉଛି ତାଙ୍କ ସ୍ଥାନରେ ହୁଏତ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ବା ଅନ୍ୟ କୌଣସି ନେତାଙ୍କୁ ମଧ୍ୟ ପଠାଯାଇପାରେ। ଏବଂ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଆପଣ ଯଦି ଦେଖିବେ, ଯେହେତୁ ବିଜେପିର ସଂଖ୍ୟା ଗରିଷ୍ଠତା ଅଛି ଏବଂ ରାଜ୍ୟସଭାରେ ଯେଉଁ ଅଙ୍କ ରହିଛି ସେ ଅଙ୍କକୁ ଯଦି ଆମେ ଦେଖିବା 74.5, ଅର୍ଥାତ୍ 75 ଜଣ ବିଧାୟକଙ୍କର ସମର୍ଥନ ରହିଲେ ରାଜ୍ୟସଭାକୁ, ଯେହେତୁ ଗୋଟିଏ ସେଟ୍ ଖାଲି ଅଛି, ତେଣୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରିବେ। ଏ କ୍ଷେତ୍ରରେ ଭାରତୀୟ ଜନତା
ବିଜେଡିର ଗୋଟେ ବଡ଼ ଗୁରୁତର ଅଭିଯୋଗ ମଧ୍ୟ ରହୁଛି କି ବର୍ତ୍ତମାନ ଯଦି ଦଳର ଜଣେ ନେତାଙ୍କୁ ଏମିତି ହଟାଯାଉଛି କିମ୍ବା ସଦସ୍ୟତା ସେ ଛାଡ଼ିବାକୁ ବାଧ୍ୟ କରାଯାଉଛି ବୋଲି ସିଧାସଳଖ ବିଜେପି ବିରୋଧରେ ବିଜେଡିର ନେତ୍ରୀ ଅଭିଯୋଗ ବି କରୁଛନ୍ତି ଏବଂ ଏକଥା ବି ଅଭିଯୋଗ କରୁଛନ୍ତି କି ବରିଷ୍ଠ ନେତାଙ୍କୁ ରାଜ୍ୟସଭାକୁ ପଠେଇବା ପାଇଁ ଏସବୁ କରାଯାଇଛି ବୋଲି।
ବିଲକୁଲ ଭାବରେ ଦେଖନ୍ତୁ, ପ୍ରମିଳା ମଲ୍ଲିକଙ୍କର ଯଦି ଗତକାଲିର ବୟାନ ଦେଖିବେ, ସେ ଗୋଟିଏ ପଟେ ନାଁ ନେଇନାହାନ୍ତି, କିନ୍ତୁ ସିଏ ମନମୋହନ ସାମଲକୁ ଇଙ୍ଗିତ କରିଛନ୍ତି ଏବଂ ମନମୋହନ ସାମଲଙ୍କୁ ପଠାଇବା ପାଇଁ ଏଭଳି ଗୋଟେ ଯୋଜନା କରାଯାଇଛି। କିନ୍ତୁ ଆ ଭିତରେ ଗୋଟିଏ କଥା ହେଉଛି, ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଅସନ୍ତୋଷ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳରେ ତାଙ୍କୁ ନିଜ ସଂଗଠନକୁ ନେବା ଇଏ ପ୍ରକ୍ରିୟା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା। ଆଉ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ଅନେକ ନେତା ରହିଥିଲେ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟି
ଏକଥା ବି କହିସାରିଛନ୍ତି ବରିଷ୍ଠ ବିଜେପି ବିଧାୟକ ମଧ୍ୟ ଏକଥା କହିସାରିଛନ୍ତି କି ଆହୁରି କିଛି ନେତା ଅସନ୍ତୁଷ୍ଟ ଅଛନ୍ତି, ହୁଏତ ସେମାନେ ପରବର୍ତ୍ତୀ ସମୟରେ ଦଳକୁ ମଧ୍ୟ ଆସିପାରନ୍ତି, ଏ ଚର୍ଚ୍ଚାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ମମତାଙ୍କ ଇସ୍ତଫା ପରେ ବର୍ତ୍ତମାନ ବିଜେଡି ଏବଂ ବିଜେପି ମୁହାଁମୁହିଁ ସ୍ଥିତିରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।